हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ମ୍ୟାଥମେଟିକ୍ସର ଗୋଟେ important topic ratio and proportion ଆମେ ଡିସ୍କସନ୍ କରିଛେ, ଯେଉଁ ଟପିକ୍ରୁ ତିନିଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ଆଉ ଧ୍ୟାନ ସହିତ ଦେଖିବେ, ବହୁତ ସାରା ଟାଇପ୍ର କ୍ୱେଶ୍ଚନ୍ ମୁଁ ଏଇ ଲେକ୍ଚର ମାଧ୍ୟମରେ ପ୍ରୋଭାଇଡ଼ କରିବି। ଆଉ ଯଦି ହେଉଛି ନୋଟବୁକ୍ ନେଇକି ସାଥିରେ ମୁଁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ତାକୁ ଲେଖିନେବେ, ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି? ଦେଖନ୍ତୁ, ରେସିଓ ପ୍ରପୋର୍ସନ୍ ମାନେ ଅନୁପାତ ସମାନୁପାତ। କ୍ୱେଶ୍ଚନ୍ କ'ଣ ଆସିବ ଆପଣଙ୍କର? 1:4ରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ଏଇଟା ହେଉଛି ଅନୁପାତ। 4:6 ମାନେ ଏଇଟା ଗୋଟେ କିଛିର, ଏଇଟା ଗୋଟେ ମଧ୍ୟ କିଛିର, 4:6। ୟାକୁ ଆମେ ଲେଖିପାରିବା 1/4 ମଧ୍ୟ ଲେଖିପାରିବା, 4/6 ମଧ୍ୟ ଲେଖିପାରିବା। ଏଇଟା କ୍ୱେଶ୍ଚନ୍ ଆପଣଙ୍କ ବେଳେବେଳେ ଏମିତି ଆସିଥାଏ କ୍ୱେଶ୍ଚନ୍, ବେଳେବେଳେ ଏମିତି ଆସିଥାଏ। ବୁଝିଲା? 1/4 ମାନେ ମନେ କରନ୍ତୁ A is equal to A by B is equal to ଆପଣଙ୍କ ହେଲା 1/4। ମାନେ ଏ ରହୁଛି 1% ମାନେ 1 ଆଉ ବି ରହୁଛି 4, ମାନେ A is equal 1 ହେବ, B is equal to 4 ହେବ। ଠିକ୍ ଅଛି, ବୁଝିହେଲା? ଯେମିତି A by B is equal to A is to B ମଧ୍ୟ ଆମେ ଲେଖିପାରିବା। ମନେକର ଦେଇଛି ଆପଣଙ୍କୁ P by Q is equal to ଆପଣଙ୍କୁ ଦେଇଦେଇଛି 7/9, ମାନେ ପିର ହେଉଛି 7 ଆଉ କ୍ୟୁର ହେଉଛି 9। ବୁଝିଲା? ଏମିତି ମଧ୍ୟ ଲେଖିପାରିବା, ଇସ୍ ଟୁ ହିସାବରେ ଲେଖିପାରିବା, ଅନୁପାତ ଲେଖିପାରିବା, ତାକୁ ମଧ୍ୟ ଆମେ ଡିଭାଇଡ଼ ଫର୍ମରେ ମଧ୍ୟ ଲେଖିପାରିବା। ବୁଝିହେଲା? ଏହାକୁ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆଉ କ୍ୱେଶ୍ଚନ୍ କ'ଣ ଆସିଥାଏ? ଏକ ତୃତୀୟାଂଶ କ୍ୱେଶ୍ଚନ୍ ଆସିଥାଏ। ଏକ ତୃତୀୟାଂଶ ମାନେ 1:3, ମାନେ 1/3 ମଧ୍ୟ ତାକୁ ଲେଖିପାରିବା। 1:3 ମାନେ ଏଇଟା ହେଉଛି ଏର, ଏଇଟା ହେଉଛି ବିର, ଯଦି ଦୁଇଟା ହେଲା। ଦୁଇ ତୃତୀୟାଂଶ ମାନେ କ'ଣ? 2/3, 2:3 ମଧ୍ୟ ଆମେ ଲେଖିପାରିବା। ଆଉ କୌଣସିର ଚାରି ଗୁଣା, ଯଦି କୌଣସି ଜିନିଷର ଚାରି ଗୁଣା ମାନେ 4:1। ଏକ ତୃତୀୟାଂଶ ଅଲଗା, କିନ୍ତୁ କୌଣସିର ଚାରି ଗୁଣା ମାନେ ଗୋଟେ ଜିନିଷ ଏକ ହେଲେ ତାର ଚାରି ଗୁଣା ହେଉଛି 4। ବୁଝିଲା? ଏଇସବୁ ଟପିକ୍ ଆପଣଙ୍କୁ ଏକ୍ଜାମ୍ରେ କେଉଁ କେତେବେଳେ ଆସିବ? ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ବୟସ ଟାଇମ୍ କ୍ୱେଶ୍ଚନ୍। ଠିକ୍ ଅଛି? ରାମର ବୟସ ଶ୍ୟାମଠାରୁ ଦୁଇ ତୃତୀୟାଂଶ, ରାମର ବୟସ ତା ବାପାଠାରୁ ଏକ ତୃତୀୟାଂଶ। ସେଇ ଟାଇମ୍ରେ ଏଇ ସବୁ ଟପିକ୍ ଆମେ ଡିସ୍କସନ୍ କରିବା, ସେଥିପାଇଁ ମନେ ରଖନ୍ତୁ। ଠିକ୍ ଅଛି? ଦେଖନ୍ତୁ, type number 1 question, 2:4, 3:7 ଆଉ 1:4ର ସବୁଠୁ ବିଗ୍ ରେସିଓ ଫାଇଣ୍ଡ ଆଉଟ୍ କର, ମାନେ ସବୁଠୁ ବଡ଼ ଅନୁପାତ ଫାଇଣ୍ଡ ଆଉଟ୍ କର। କ୍ୱେଶ୍ଚନ୍ ଆପଣ ଜାଣିଥିବେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଲେଖି ନିଅନ୍ତୁ, କେମିତି କରିବେ ଦେଖନ୍ତୁ। 2:4 ମାନେ ତାକୁ ଆମେ ଡିଭାଇଡ଼ ଫର୍ମ ଲେଖିବା, 2/4 ଲେଖିପାରିବା। 3:7 ତାକୁ ଲେଖିପାରିବା, 3/7 ଲେଖିପାରିବା। ଆଉ 1:4 ମାନେ 1/4 ଲେଖିପାରିବା। ବୁଝିହେଲା ଏତିକି ପର୍ଯ୍ୟନ୍ତ? ତାପରେ ଦେଖନ୍ତୁ, ତାପରେ କ'ଣ କରିବା ଆମେ? ଏଇ ଯେଉଁ ଉପରେ ଅଛି ସବୁଥିରେ ଗୋଟେ ଜିରୋ ଲଗାଇଦେବା। ଠିକ୍, ସବୁ ଗୋଟେ ଜିରୋ ଲଗାଇଦେବା। ଜିରୋ ଲଗାଇଲା ପରେ କ'ଣ ହେବ ଦେଖନ୍ତୁ। ଆମେ କାଟିବାକୁ 4 ପଞ୍ଚା କେତେ? 20। 7 ତିରି କେତେ? 7 ଚଉ 28। 7 ଚଉ 28 ପଏଣ୍ଟ କେତେ ଆସିବ? ପଏଣ୍ଟ ଛାଡ଼ନ୍ତୁ, କିଛି ନାହିଁ। ତାପରେ 4 ଦୁଗୁଣେ 8। ମାନେ ବଡ଼ କେଉଁଟା ହେବ? ଯେଉଁଟା ଆପଣଙ୍କର କାଟିଦେଲା ପରେ ଯେଉଁଟା ଆପଣଙ୍କ ସଂଖ୍ୟା ବଡ଼ ହେବ ନା, ସେଟା ହେଉଛି ଆପଣଙ୍କ ବଡ଼ ଅନୁପାତ। ବୁଝିହେଲା? ଆଉ ଯେଉଁଟା କାଟିଦେଲା ପରେ ଛୋଟ ହେଉଛି, ସେଟା ହେଉଛି ଛୋଟ ଅନୁପାତ। ଦେଖନ୍ତୁ, ଏଇଟା ହେଉଛି 5। ଦେଖନ୍ତୁ, ଫାଷ୍ଟ କହୁଛି, ଏଟା ହେଉଛି 5 ବାହାରୁଛି, ଏଟା ହେଉଛି 4 ଇସ୍ ଟୁ ସମଥିଙ୍ଗ ବାହାରୁଛି, ଏଟା 2 ବାହାରୁଛି। ମାନେ ଆନ୍ସର୍ କ'ଣ ହେବ? ବଡ଼ ଅନୁପାତ ହେଉଛି 5। ମାନେ ଆପଣ ଯେଉଁ 2:4 ଦେଇଛି, ଏଟା ହେଉଛି ବଡ଼ ଅନୁପାତ। ବୁଝିହେଲା କେମିତି କାଲକୁଲେସନ୍ ହେଲା? କ'ଣ କରିବେ? ଆଗ ଫାଷ୍ଟ ଲେଖିଦେବେ, ୟାକୁ ଡିଭାଇଡ଼ ଫର୍ମ ଲେଖିଦେବେ। 2:4 ମାନେ 2/4। ତାପରେ 3:7 by 3/7, 1:4 ମାନେ 1/4। ତାପରେ କ'ଣ କରିବେ? ଉପରେ ଗୋଟେ ଗୋଟେ ଜିରୋ ଲଗାଇଦେବେ। ଜିରୋ ଲଗାଇ କ'ଣ କରିବେ? ଡାଇରେକ୍ଟ ଆପଣ କାଟିଦେବେ। 4 ପଞ୍ଚା 20, 5 କଟିଗଲା। 7 ଚଉ 28, ମାନେ 4 ପଏଣ୍ଟ ସମଥିଙ୍ଗ ଆସିବ। ତାପରେ 4 ଦୁଗୁଣେ 8, ମାନେ 2 ପଏଣ୍ଟ ସମଥିଙ୍ଗ ଆସିବ। ବୁଝିହେଲା? ତାପରେ କ'ଣ କରିବେ ଦେଖନ୍ତୁ, ଗୋଟେ ଥରେ 5 ହେଲା, ଗୋଟେ ଥରେ 4 ପଏଣ୍ଟ ସମଥିଙ୍ଗ ହେଲା, ଆଉ ଗୋଟେ ଥରେ 2 ହେଲା। ବୋଲେ ଆନ୍ସର୍ କ'ଣ ହେବ ଆପଣଙ୍କର? ଯେଉଁଟା ବଡ଼ ସଂଖ୍ୟା ହେବ, ସେଟା ମଧ୍ୟ ଆପଣଙ୍କର ବଡ଼ ଅନୁପାତ ହେବ। ମାନେ ଆନ୍ସର୍ ହେବ 2:4। ବୁଝିଲା? ଫାଷ୍ଟ ହେଉଛି ବଡ଼, ମାନେ ଏଇଠି ମଧ୍ୟ 2:4 ହେବ ବଡ଼। I Hope ଆପଣଙ୍କୁ ପସନ୍ଦ ଲାଗିଥିବ ଫାଷ୍ଟ ଟ୍ରିକ୍। ତାପରେ ଦେଖନ୍ତୁ ନେକ୍ସଟ ଟ୍ରିକ୍। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଦେଇଛି କ'ଣ? Find small ratio. Same type କ'ଣ କରିବେ? 2/5, 2:5, 3:7, 4:6 ଦେଇଛି। ମାନେ 2/5 କରିଦେବେ। 3:7କୁ ଆମେ 3/7 ଲେଖିପାରିବା। 4/6, 4:6କୁ 4/6 ଲେଖିପାରିବା। ତାପରେ କ'ଣ କରିବା? ଉପରେ ଉପରେ ଗୋଟେ ଗୋଟେ ଜିରୋ ଦେଇଦେବା। ଦେଖନ୍ତୁ, 20, 30, 30 ହେବ, ଫୋର୍ରେ 40 ହେବ। କାଟିବା କେତେ? 5 ଚଉ କେତେ? 20। ତାପରେ 7 ଚଉ କେତେ? 4 ପଏଣ୍ଟ ସମଥିଙ୍ଗ ଆସିବ। ଛାଡ଼ନ୍ତୁ, 4 ଲେଖିଦେବା। ତ ଆମେ 6 ଛକ 36 ସମଥିଙ୍ଗ, 6 ପଏଣ୍ଟ ସମଥିଙ୍ଗ ଆସିବ। ମାନେ ସବୁଠୁ ଛୋଟ ସଂଖ୍ୟା କେଉଁଟା ହେଲା ଆପଣ? ସବୁଠୁ ଛୋଟ ସଂଖ୍ୟା ହେଲା 4। ମାନେ 4 କେଉଁଟା ଆପଣଙ୍କର? 2:5 ହେଉଛି ଛୋଟ ସଂଖ୍ୟା। ବଡ଼ ସଂଖ୍ୟା କେଉଁଟା? ବଡ଼ ସଂଖ୍ୟା ହେଇଯିବ ଆପଣ ଏଇ ସଂଖ୍ୟାଟା, ମାନେ 4/6, ମାନେ 4:6 ହେଉଛି ସବୁଠୁ ବଡ଼ ସ୍ମଲ୍ ରେସିଓ। ସବୁ ବଡ଼ ରେସିଓ ହେଉଛି, ବଡ଼ ଅନୁପାତ ହେଉଛି 4/6, ଆଉ ସବୁଠୁ ଛୋଟ ହେଉଛି 2:5। ବୁଝିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଡିଟୋ ଏକ୍ଜାମ୍ରେ ଦେଖିବାକୁ ମିଳୁଛି ରେଲୱେରେ।
ଏଇଟା ଗଲା ଟାଇପ୍ 1 କ୍ୱେଶ୍ଚନ୍। ତାପରେ ଟାଇପ୍ 2 ଦେଖନ୍ତୁ। ଏଟା ମଧ୍ୟ ଆପଣଙ୍କ ପୁରା ସେମ୍ ଟାଇପ୍ କ୍ୱେଶ୍ଚନ୍, କିନ୍ତୁ ଆପଣଙ୍କୁ ଡାଇରେକ୍ଟ ଏଇ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଏକ୍ଜାମ୍ରେ। 4/6, 2/5 ଆଉ 7/9ର ଫାଇଣ୍ଡ the big number. କେଉଁଟା, କେଉଁ ଡିଭାଇଡ଼ଟା ଆପଣଙ୍କର ବିଗ୍? ଦେଖିଥିବେ କ୍ୱେଶ୍ଚନ୍, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ପୁରା ଡିଟୋ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। କ'ଣ କରିବେ? ସେମ୍ ଟ୍ରିକ୍ ଆପ୍ଲାଏ କରିବେ। କ'ଣ କରିବେ ନା 40/6 କରିବେ, ଜିରୋ ଗୋଟେ ଗୋଟେ ଦେଇଦେବେ, ଏଠି ଜିରୋ, ଏଠି ଜିରୋ, ଏଠି ଜିରୋ ଲଗେଇଦେବେ। ତାପରେ କାଟିଦେବେ। 4 6 ଛକ 36, 6 6 ପଏଣ୍ଟ ସମଥିଙ୍ଗ ଆସୁଛି। 5 ଚଉ 20 ଆଉ ଆସିବ କେତେ ଆସିବ? 9 ସତା 63। ଏଠି ମଧ୍ୟ ଆପଣ 963 ସମଥିଙ୍ଗ କେତେ ଆସିବ। ବଡ଼ କେଉଁଟା? Find the big number, answer ହେଇଯିବ 7/9। ଠିକ୍ ଅଛି, ବୁଝିହେଲା? କେତେ ସହଜ ଦେଖନ୍ତୁ, ଆନ୍ସର୍ ହେବ 7/9। କିନ୍ତୁ ଅଲଗା ଗୋଟେ ଟ୍ରିକ୍ ଅଛି ମଧ୍ୟ। ତାକୁ କ'ଣ କରନ୍ତି? ୟାକୁ ୟା ସହିତ ମିଶାଇ ଗୁଣନ କରିବେ, ମିଶାଇବେ, ତାପରେ ୟାକୁ ୟାକୁ ସହିତ ମିଶାଇବେ, ତାପରେ ୟାକୁ ୟାକୁ ମିଶାଇକି କରନ୍ତି। କିନ୍ତୁ ସେଟା ବହୁତ ଲମ୍ବା ହେଇଯାଏ। ଏଇ ଟ୍ରିକ୍ ଆପଣ ଆପ୍ଲାଏ କରିବେ ଯଦି କ୍ୱେଶ୍ଚନ୍ ଏମିତି ଆସେ। ବୁଝିଲା? ଯଦି ଟ୍ରିକ୍ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ମୁଁ ଡେଲି ଆପଣଙ୍କର ମ୍ୟାଥ୍ କ୍ଲାସ୍ ପ୍ରୋଭାଇଡ଼ କରୁଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ହିଁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଓକେ, ତାପରେ ଦେଖନ୍ତୁ next type number 3, find out mixed ratio. ମିଶ୍ରାନୁପାତ ଜ୍ଞାତ କର। ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସୁଛି। Find out mixed ratio 2:3, 7.4, 7:4 ଆଉ 4:5ର ମିଶ୍ରାନୁପାତ ଜ୍ଞାତ କର, ମାନେ ମିକ୍ସଡ ରେସିଓ ଜ୍ଞାତ କର। କେମିତି କରିବେ? କିଛି କରିବା ଦରକାର ନାହିଁ, ମୁଁ କହୁଛି ଦେଖନ୍ତୁ। ୟାକୁ ଆପଣ କ'ଣ କରିବେ? ଫାଷ୍ଟ ଲେଖିଦେବେ, ୟାକୁ ଡିଭାଇଡ଼ ଫର୍ମ ଲେଖିଦେବେ। 2:3 ମାନେ 2/3 ଲେଖିପାରିବା, 7:4 ମାନେ 7/4 ଲେଖିପାରିବା, ଆଉ 4:5 ମାନେ 4/5 ମଧ୍ୟ ଲେଖିପାରିବା ଆମେ। ତାପରେ କ'ଣ କରିବେ? ଏସବୁ ତିନିଟାକୁ ଗୁଣନ କରିଦେବେ। ଦେଖନ୍ତୁ, ଆମେ ଗୁଣନ କରିବା, କେମିତି ଗୁଣନ କରିବା ଦେଖନ୍ତୁ। 2:3, 2/3 into 7/4 into 4/5। ଦେଖନ୍ତୁ, ଏଇ ଫୋର୍ ଆଉ ଏଇ ଫୋର୍ କଟିଯାଉଛି, ଠିକ୍ ଅଛି। ଏଇ ଫୋର୍ ଆଉ ଏଇ ଫୋର୍ କଟିଗଲା ପରେ, ଏଇ ଫୋର୍ ଏଇ ଫୋର୍ କଟିଗଲା ପରେ ଆପଣ କ'ଣ ହେଉଛି? ଦୁଇ ସତା କେତେ? ଦୁଇ ସତା ଆଉ ପାଞ୍ଚ ତିରି କେତେ? ପାଞ୍ଚ ତିରି ଗୁଣ କରିଦେବେ, କେତେ ହେବ? 14/15 ହେବ ରାଇଟ୍ ଆନ୍ସର୍। 14/15 ଇଜ୍ 14:15 ହେବ ରାଇଟ୍ ଆନ୍ସର୍। ବୁଝିଲା? ବହୁତ ସାଦା, ବହୁତ ସାଦା ହେଉଛି। ଆପଣଙ୍କୁ ଟ୍ରିକ୍ ପସନ୍ଦ ଲାଗୁଥିବ, I Hope. ଦେଖନ୍ତୁ, ଟାଇପ୍ ନମ୍ବର ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରିଦେଇଛି, ଆପଣ ବୁଝିପାରିବେ ବୋଲିକି। 4:6, 3:7 ଆଉ 2:4ର ମିକ୍ସଡ ରେସିଓ ଜ୍ଞାତ କର। ଦେଖନ୍ତୁ, 4/6, 3:7, 2/4, ମାନେ 3/7, 2/4। ମାନେ କ'ଣ କେମିତି ଗୁଣନ କଲେ କେତେ ହେବ ଆପଣଙ୍କର? ଏଇ ଫୋର୍କୁ ଯଦି ଆମେ କାଟିବା, ଏଇ ଫୋର୍ କାଟିବା, କଟିଗଲା। ତାପରେ ଦେଖନ୍ତୁ, ତିନି ଦୁଗୁଣେ ଛଅ ଆଉ ଏଇ ଛଅ ଅଛି, କଟିଯିବ ପୁରା, ମାନେ 1/7 ହେବ। 1/7 ମାନେ 1:7 ହେବ ରାଇଟ୍ ଆନ୍ସର୍। I Hope ଆପଣଙ୍କୁ ପସନ୍ଦ ଲାଗୁଛି। ତାପରେ ଦେଖନ୍ତୁ, ଯେଉଁମାନେ ମ୍ୟାଥମେଟିକ୍ସ ପାଇଁ ପ୍ରାକ୍ଟିସ୍ ପାଇଁ ବୁକ୍ କିଣିବାକୁ ଚାହୁଁଛନ୍ତି ନା, ଏଇ ବହିକୁ ଆପଣ ବାଏ କରିପାରିବେ। ଆଉ ବହୁତ ସାରା କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏଇ ବହି। ସିର୍ଫ ଆପଣଙ୍କ ଇଂଲିଶ ଲାଙ୍ଗୁଏଜରେ ମିଳିଯିବ ଏ ବହି। କିନ୍ତୁ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ବୋଥ୍ ଇଂଲିଶ ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜ ବହି ପ୍ରୋଭାଇଡ଼ କରିବା ପାଇଁ। ସେଟା ମୁଁ ଆପଣ ହ୍ୟାଣ୍ଡ ରାଇଟିଂ ମାଧ୍ୟମରେ ପ୍ରୋଭାଇଡ଼ କରିବି, ଯେଉଁଠିକି ଆପଣଙ୍କ ସବୁ କିଛି ନୋଟ୍ ମୁଁ ହ୍ୟାଣ୍ଡ ରାଇଟିଂ ଦେବି ଆପଣଙ୍କୁ, ଠିକ୍ ଅଛି। ସେଠି ଆପଣ ବହୁତ ହେଲ୍ପଫୁଲ୍ କରିବ। କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଏଇ ବହି ମଧ୍ୟ ବାଏ କରିନିଅନ୍ତୁ ଆଉ ଆପଣ ରେଲୱେ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ଟାଇପ୍ ନମ୍ବର 4। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଥାଏ? A is to B is equal to 6:4, B is equal to C is equal to 3:2 ଯଦି ହେବ, find A is to B is to C କେତେ ହେବ? ଦେଖନ୍ତୁ, A is to B is to C କେତେ ହେବ? ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଆସିଥାଏ, ଆପଣ ଦେଖିଥିବେ। ଏଇ କ୍ୱେଶ୍ଚନ୍ ଡାଇରେକ୍ଟ ଆସିବ। କ'ଣ କରିବେ ଦେଖନ୍ତୁ, ଆମେ ଲେଖିଦେବା। ଦେଇଛି କ'ଣ? ଏ ବି ସି, ମାନେ ଏ ବି ସି ଲେଖିଦେଲେ, ଏ ବି ସି ଲେଖିଦେଲେ। ତାପରେ କ'ଣ ଦେଇଛି? ଏ is equal to B, ମାନେ ଏ ଜାଗାରେ 6 ଲେଖିବା। ବି ଦେଇଛି କେତେ? 4 ଦେଇଛି, 4 ଲେଖିବା। କାହିଁକି? ଏ is two ବି ମାନେ ଏ ରହୁଛି 6 ଆଉ ବି ରହୁଛି 4, ଆଉ ଏଠି ବି ରହୁଛି 3 ଆଉ ସି ରହୁଛି 2। ବୁଝିହେଲା? ତାପରେ କ'ଣ ଦେଇଛି ଆପଣଙ୍କୁ? ଦେଇଛି, ଆମେ 6 4 ଲେଖିଦେଲେ, ତାପରେ ବି ସି ଲେଖିବା। ମାନେ ବି ଦେଖନ୍ତୁ 3 ଦେଇଛି, ସି କେତେ ଦେଇଛି? 2 ଦେଇଛି, 2 ଲେଖିଦେଲେ। ତାପରେ ଏମିତି କେମିତି କରିବା? ଏ ବି ସି କେମିତି କାଢ଼ିବା? ଦେଖନ୍ତୁ, ଯେଉଁ ସଂଖ୍ୟା ଏଠି ଥିବ ନା, ଏଇ ସଂଖ୍ୟାକୁ ଏଠାକୁ ନେବା ଆଉ ଏଇ ସଂଖ୍ୟାକୁ ଏଠିକି ନେବା। ବୁଝିହେଲା? ଟ୍ରିକ୍ ବୁଝିଗଲା? ଦେଖନ୍ତୁ, ଲେଖା ନିଆଯାଇଛି 6 4, ମାନେ ଏଠି ଖାଲି ଥିଲା ମାନେ ଏଇ ଫୋର୍କୁ ଏଇ ସଂଖ୍ୟାକୁ ନେଇଗଲେ ଆଉ ଏଠି ଖାଲି ଥିଲା ମାନେ ତିନିକୁ ଏଇପଟେ ନେଇ ଆସିଲେ। ବୋଲେ ଆମେ ଗୁଣନ କରିବା, କେତେ ହେବ? ଦେଖନ୍ତୁ, ଚାରି ଦୁଗୁଣେ ଆଠ। ଦେଖନ୍ତୁ, ଚାରି ଦୁଗୁଣେ ଆଠ, ତାପରେ ଚାରି ତିରି 12, ତାପରେ ଛଅ ତିରି 18। ଆଉ ମନେ ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ପୁରା ଲୋ ନମ୍ବର ଆସୁନାହିଁ, ସେତେ ପର୍ଯ୍ୟନ୍ତ ଆପଣ କାଟି କାଟି ଯିବେ। ଯେମିତି ଆପଣ ଆଠକୁ ଯଦି କାଟିବା, କେତେ ହେବ? 8, 12, 18। ୟାକୁ ଯଦି କାଟିବା ଆମେ, 4 ହେବ। ୟାକୁ ଯଦି ଆମେ କାଟିଲେ 6 ହେବ, ଆଉ ୟାକୁ କାଟିଲେ 9 ହେବ। ଆଉ କଟୁ ନାହିଁ, ମାନେ 9 6 4 ହେଇଯିବ ଆପଣ ରାଇଟ୍ ଆନ୍ସର୍। 9 6 4 ଆନ୍ସର୍ ହେବ, 9 6 4। I Hope ଆପଣ ବୁଝିପାରିଥିବେ, ନହେଲେ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ସେଥିରେ ବୁଝିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? A is to B equal 2:3 ହେଲେ, B is to C is equal to 4:7 ହେଲେ, find A is to B is to C। ମାନେ କ'ଣ କରିବେ? ଏ ବି ସି ଲେଖିଦେବେ। ଦେଖନ୍ତୁ, ଏ ବି ସି ଲେଖା ହେଇଛି। ଏ ବି ସି ମାନେ ଦେଖନ୍ତୁ, ଏ ଦେଇଛି କେତେ? 2 ଦେଇଛି। 3 କେତେ ଦେଇଛି?
ବି ଦେଇଛି, 3 ଦେଇଛି। ତାପରେ କ'ଣ ଦେଇଛି? ବି is two C ମାନେ 4 is two 7, ମାନେ 4 ଦେଇଛି କେତେ ବି, ଆଉ ସି ଦେଇଛି ଆପଣ 7। ତାପରେ ଦେଖନ୍ତୁ, ଏଠି ଦୁଇଟା ବାକି ରହିଲା, ଏଇଟ୍ ଗୋଟେ ବାକି ରହିଲା, ଏଇଟା ଗୋଟେ ବାକି ରହିଲା। କ'ଣ କରିବେ? ଏଇ ତିନି ତିନି ଅଛି ନା, ଏଇ ତିନିକୁ ଆଗକୁ ନେଇଯିବେ, ଆଉ ଏଇ ଫୋର୍ ଅଛି, ଏଇ ଫୋର୍କୁ ଆଗକୁ ନେଇଯିବେ, ଏପଟେ ନେଇଯିବେ। ମାନେ କେତେ ହେଇଯିବ ଆପଣଙ୍କର? ଦେଖନ୍ତୁ, 2 3 3 4 4 7, ବୁଝି ହେଉଛି? ତାପରେ 7 3 କେତେ? 21। 4 3 କେତେ? 12। ଆଉ 4 ଦୁଗୁଣା କେତେ? 8 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଆଉ କଟୁନାହିଁ ଆଉ କୌଣସି। ଆମେ ଏଇଟା ଦୁଇରେ କଟୁଛି, ଏଇଟା ଦୁଇରେ କଟୁଛି, କିନ୍ତୁ ଦୁଇରେ କଟୁନାହିଁ, ବୁଝିଲା? ଏଇଟା ତିନିରେ କଟୁନାହିଁ, ଏଇ ଦୁଇଟା ତିନିରେ କଟିଯାଉଛି। ସେଥିପାଇଁ ଆପଣଙ୍କର ଆନ୍ସର୍ ହେବ 8 is to 12 is to 21। ଏଇଟା ହେଉଛି A is to B is to C, ବୁଝିହେଲା? ତାପରେ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଦେଇଥାଏ। ଟାଇପ୍ ନମ୍ବର 5 ଦେଖନ୍ତୁ, A by B is 3:2, 3/2 ହେଲେ 4/5 କେତେ ହେବ? B by C is 4/5 ହେଲେ find A is to B is to C। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଦେଖିବାକୁ ମିଳିଥାଏ। ସେମ୍ ଟ୍ରିକ୍ ଆପ୍ଲାଏ କରିବେ। ଦେଖନ୍ତୁ କ'ଣ କରିବା। ଏ is two ବି କେତେ ହେଇଛି? 3:2। ଆମେ ଲେଖିପାରିବା ଏ ବାଇ ବି କୁ ଆମେ 3 by 3:2 ଲେଖିପାରିବା। ତ ବି ବାଇ ସି କୁ ଆମେ କ'ଣ ଲେଖିପାରିବା? ବି is two C ଲେଖିପାରିବା, 4 by 4:5 ଲେଖିପାରିବା। ତାପରେ କରିପାରିବା ଆରାମସେ। ଦେଖନ୍ତୁ, ଏଠି ଏ ବି ସି କେତେ ଆପଣ? 3:2। ତାପରେ ବି ସି କେତେ ଦେଇଛି? 4:5 ଦେଇଛି, 4:5 ଲେଖିଦେବା। ତାପରେ ତାକୁ ଏଇ ଦୁଇକୁ ଏପଟେ ନେବା, ଏଇ ଚାରିକୁ ଏପଟେ ନେବା। ତାପରେ ଗୁଣ କରିଦେବା, କେତେ ହେବ? 5 ଗୁଣା 10, 4 ଦୁଗୁଣେ 8, ଆଉ 4 3 12, ବୁଝିଲା? ତାପରେ ଦେଇଛି କାଟିଦେବା ଯେ ଆମେ ଦୁଇରେ କାଟିଦେବା, 5 4 6 ହେବ right answer. A B C equal to 6 4 5 ହେବ ରାଇଟ୍ ଆନ୍ସର୍, ବୁଝିଗଲା? ତାପରେ ଦେଖନ୍ତୁ ନେକ୍ସଟ ଟାଇପ୍ ନମ୍ବର 6। ଲାଇକ୍ କରନ୍ତୁ, ଲାଇକ୍ କରିକି ମୋତେ ସପୋର୍ଟ କରନ୍ତୁ, ଠିକ୍ ଅଛି? ଆପଣ ବହୁତ ପରିଶ୍ରମ କରାଯାଉଛି, ଲାଇକ୍ କରିକି ମୋତେ ସପୋର୍ଟ କରନ୍ତୁ। ଆପଣ ଲାଇକ୍ କଲେ ଭଲ ଲାଗୁଛି କ୍ଲାସ୍ କରିବା ପାଇଁ, ଠିକ୍ ଅଛି? ମୋତେ ଲାଗୁଛି ଆପଣଙ୍କ ବହୁତ ମୋ କ୍ଲାସ୍ ମାନେ ସବୁ ଆପଣ ଭଲ ଲାଗୁଛି, ମୁଁ ଜାଣୁଛି ମେସେଜ୍ କରୁଛନ୍ତି, ଆଉ ସେଥିପାଇଁ ଲାଇକ୍ ମଧ୍ୟ କରନ୍ତୁ, ଆଉ ଯଦି ହେଉଛି ସାଙ୍ଗ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁ ୟାର PDF ନା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ୱେବସାଇଟ୍ରେ, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଟାଇପ୍ ନମ୍ବର 6 କ'ଣ ଦେଇଛି? A is to B is equal to 2:3, B is to C is equal to 3:1, ଆଉ C is to D is equal to 3 by 3:4. Then find out A B C D, A is to B is to C is to D. ଏଟା ଫାଇଣ୍ଡ ଆଉଟ୍ କର କହିଛି। କେମିତି କରିବେ? ସେମ୍ ଟ୍ରିକ୍ ଆପ୍ଲାଏ କରିବେ। ଦେଖନ୍ତୁ, ଚାରିଟା ଦେଇଛି କିନ୍ତୁ ଏଠି ଏ ବି ସି ଡି ଲେଖିଦେଲେ। ଦେଖନ୍ତୁ, ଏ ର କେତେ? 2। ବି ର କେତେ? 3। ତାପରେ ଏଠି ବି ଦେଇଛି କେତେ? 3। ତାପରେ ସି କେତେ ଦେଇଛି? 1। ତାପରେ ଏଠି ସି କେତେ ଦେଇଛି? 3 ଦେଇଛି। ଆଉ ଏଠି ଡି କେତେ? 4। ଏଠି ଦେଖନ୍ତୁ, ଦୁଇଟା ରହିଲା। କ'ଣ କରିବେ? ଏଇ ଯେଉଁ ଦୁଇଟା ରହିଲା ଆପଣଙ୍କର, ଏଇ ତିନିକୁ ଦୁଇଥର ଲେଖିବେ। ଦେଖନ୍ତୁ, ଏପଟେ ନେଲେ 3 3 ହେବ, ବୁଝିଲା? 3 3 ଲେଖା ହେଇଛି ଦେଖନ୍ତୁ। ତାପରେ ଦେଖ, 3 ଗୋଟେ ଏଠି ଅଛି, ତାପରେ ଏଠି ଖାଲି ସ୍ଥାନ ଅଛି, ଏଠି ମଧ୍ୟ ଖାଲି ସ୍ଥାନ ଅଛି। କ'ଣ କରିବେ? ଏଇ ତିନିକୁ ଏପଟେ ନେବେ, 3 ହେବ, ଆଉ ଏଇ ଏକକୁ ଏପଟେ ନେବେ। ତାପରେ ଏଠି 3 ଅଛି, ଏଇ ତିନିକୁ ଏପଟେ ନେବେ, ଏଇ ତିନିକୁ ଏପଟେ ନେବେ, ମାନେ ଦୁଇଟା ତିନି ଲେଖିବେ, ବୁଝିହେଲା ଆପଣଙ୍କୁ? ଏମିତି ଯେଉଁଟା ଲାଷ୍ଟରେ ଥିବ ସେଇ ସଂଖ୍ୟାକୁ ଆଗକୁ ନେବାକୁ ପଡ଼ିବ। ଏଇ ଟ୍ରିକ୍ରେ କ'ଣ କରିବେ? 4 3 12, ଗୁଣନ କରିଦେବା, 3 3 କେ 3, 3 3 9। ତାପରେ ଆପଣ 3 3 9, 3 27, 27, 2 3 କେତେ? 2 3 3 3 9 2 18, ମାନେ କେତେ ହେବ? ଆପଣ ଯଦି କାଟିଦେବା, ମାନେ ତିନିରେ କାଟିବା, କେତେ ହେବ ଆପଣ? 6 9 3 4, ବୁଝିହେଲା କେମିତି କାଲକୁଲେସନ୍ ହେଲା? ଆପଣ ଯେଉଁଟା ଛାଡ଼ୁଛନ୍ତି ସେଟା କ'ଣ କରିବେ? ସେଟା ଆଗକୁ ନେବେ। ଯେଉଁଟା ଆପଣ ଖାଲି ପଡ଼ୁ ସେଟା ଆଗକୁ ନେବେ। ଯେମିତି 2 3 ଲେଖା ପରେ ଏଠି ଖାଲି ପଡ଼ିଲା ଆପଣଙ୍କ, ଏଇ ତିନି ଅଛି ନା, ଏଇ ତିନିକୁ ଆଗକୁ ଦୁଇଟା ନେବେ, 3 3 କରିଦେବେ। ଏଠି ୱାନ୍ ପରେ କ'ଣ ଖାଲି ପଡ଼ିଛି, ମାନେ ୱାନ୍କୁ ଆଗକୁ ନେବେ, ଆଉ ଏଠି ତିନି ଆଗରୁ କ'ଣ ଖାଲି ପଡ଼ିଛି, ମାନେ ଏଇ ତିନିକୁ ଏଇ ଆଗକୁ ନେବେ, ବୁଝିଲା? ଏଠି ଦୁଇଟା ଖାଲି ପଡ଼ିଛି, ମାନେ ତିନିର ଆଗକୁ ଖାଲି ଅଛି, ମାନେ 3 3 ଲେଖିଦେବେ। ଯେଉଁଟା ପାଖରେ ସଂଖ୍ୟା ଥିବ ସେ ସଂଖ୍ୟାକୁ ଲେଖିବେ, ଓକେ। ତାପରେ ଦେଖନ୍ତୁ ଟାଇପ୍ ନମ୍ବର 7। ମନେ ରଖନ୍ତୁ, ଏଇଟା ଗୋଟେ ବହୁତ ବେଶୀ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ଏଇ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚନ୍ ଟିକେ ପଚାରିଥାଏ ବେଶୀ, କାହିଁକି ଏଇଟା ଟିକେ ଭୁଲ ହେଇଯାଏ ପିଲାମାନଙ୍କର, ସେଥିପାଇଁ ପଚାରିଥାଏ। If 2a is equal 3b ହେଲେ, 4b is equal 6c ହେଲେ find out a b c। କେମିତି କାଲକୁଲେସନ୍ କରିବେ? ପିଲାମାନେ କ'ଣ କରନ୍ତି? ଏ ଟୁ କରିଦିଅନ୍ତି ଆଉ ବି କୁ ଥ୍ରୀ କରିଦେଇକି କାଲକୁଲେସନ୍ କରିଦିଅନ୍ତି, କିନ୍ତୁ ଭୁଲ ହେଇଯାଇଥାଏ। ମୁଁ ଆପଣଙ୍କୁ ମନେ ରଖନ୍ତୁ ଗୋଟେ ଟ୍ରିକ୍ କହୁଛି। ଯଦି ଅନୁପାତ ଗୁଣାରେ ଥାଏ ନା, ଯଦି ଅନୁପାତ ଗୁଣାରେ ଥାଏ, ତାହେଲେ ସବୁବେଳେ ଭ୍ୟାଲୁ ଓଲଟି ଯାଇଥାଏ, ଠିକ୍ ଅଛି? ଯେତେବେଳେ ବି ଆପଣଙ୍କର ଭ୍ୟାଲୁ ଗୁଣରେ ରହିବ, 2 is to 2, 2a ମାନେ ଏଇଟା ଟୁ ଇଣ୍ଟୁ ଏ କରିପାରିବା ମଧ୍ୟ, ଗୁଣାରେ ଅଛି। 2a is 3b ହେଲେ, 4b is 6c ହେଲେ, ଯଦି ଆପଣ ଦେଇଛି, ଆପଣ କ'ଣ କରିବେ? ବିର ଭ୍ୟାଲୁ ଏ ହେଇଯିବ, ଏର ଭ୍ୟାଲୁ ବି ହେଇଯିବ, ବୁଝିଲା? ଏତିକି କଥା ମନେ ରଖନ୍ତୁ, ଯେତେବେଳେ ଗୁଣା ହେଇଥିବ, ଅନୁପାତ ଯେତେବେଳେ ଗୁଣାରେ ଥିବ, ବୁଝିଲା? ଦେଖନ୍ତୁ, ଡାଇରେକ୍ଟ କ'ଣ କରିବା? A is to B b is to a ହେଇଯିବ, ଆଉ b is to c is c is b ହେଇଯିବ। ମାନେ ବିର ଭ୍ୟାଲୁ ଏ ହେବ ଆଉ ଏର ଭ୍ୟାଲୁ ବି ହେବ, ସେ ଆଉ କିଛି ଚେଞ୍ଜ ହେବନି। ଦେଖନ୍ତୁ, ଏଠି କ'ଣ କରିବା? ଏ ବି ସି କେମିତି କାଢ଼ିବା? ଆପଣଙ୍କର ଦେଇଛି କ'ଣ? ବି ଦେଇଛି, ମାନେ ଏର ଭ୍ୟାଲୁ ବି ହେବ, ମାନେ 3। ତାପରେ ଏର ଭ୍ୟାଲୁ କେତେ? 2, ମାନେ ଉଲ୍ଟି ଯିବ, କେତେ? 2 ହେଇଯିବ ବିର ଭ୍ୟାଲୁ। ତାପରେ ଦେଇ ସିର ଭ୍ୟାଲୁ କେତେ? ସିକ୍ସର ଭ୍ୟାଲୁ, ସିକ୍ସର ଭ୍ୟାଲୁ ଦେଇ ସିର ଭ୍ୟାଲୁ 6 ଦେଇଛି, ମାନେ 6 ଦେଇଛି, ମାନେ ବି ଭ୍ୟାଲୁ ହେଇଯିବ 6। ତାପରେ ବିର ଭ୍ୟାଲୁ କେତେ? 4, ମାନେ ତାକୁ ସି ହେଇଯିବ ଭ୍ୟାଲୁ।
4, ମାନେ ଓଲଟି ଯିବ, ଭ୍ୟାଲୁ ଖାଲି ସିର୍ଫ ଓଲଟି ଯିବ, ବୁଝିଲେ? ତାପରେ ସିମ୍ପ୍ଲିଫାଏ କରିପାରିବେ ଆରାମସେ। ଏଇ 2କୁ ଆଗକୁ ନେବା, 2 ହେବ, ଆଉ ଏଇ 6 ଆଗକୁ ନେବା, କେତେ ହେବ? 6 ହେଲା। ତାପରେ କ'ଣ କରିବା? 4 ଦୁଗୁଣେ 8, ତାପରେ 6 ଦୁଗୁଣେ 12, ତାପରେ 6 ତିରି 18। ଯଦି ଆମେ କାଟିଦେବା, ତାକୁ ସିମ୍ପ୍ଲିଫାଏ କରିବା, 9:6:4 ହେବ ରାଇଟ୍ ଆନ୍ସର୍, ବୁଝିଲା? ଟାଇପ୍ ନମ୍ବର 7। ତାପରେ ଟାଇପ୍ ନମ୍ବର 8 ଦେଖନ୍ତୁ। ଦେଶୀ କ୍ୱେଶ୍ଚନ୍ କ'ଣ ନା A is to B is equal 3:4 ହେଲେ then find out A square plus B square plus 2AB by A by B। ପିଲାମାନେ କ'ଣ କରନ୍ତି? ଆକୁ ଫର୍ମୁଲା ଆପ୍ଲାଏ କରନ୍ତି। ଫର୍ମୁଲା କିଛି ଆପ୍ଲାଏ କରିବା ଦରକାର ନାହିଁ। ଏ ଜାଗାରେ ଏ ଲେଖିବା, ବି ଜାଗାରେ ବି ଲେଖିବା, ବାସ୍ ଆପଣଙ୍କ ଆନ୍ସର୍ ହେଇଯିବ। ଦେଖନ୍ତୁ, ଏ ସ୍କୋୟାର ମାନେ 3ର ସ୍କୋୟାର, 4 ସ୍କୋୟାର ମାନେ ଯେଉଁ ବିର ସ୍କୋୟାର ମାନେ 4 ସ୍କୋୟାର, ତାପରେ 2AB ମାନେ 2:3, 3 into 4, ମାନେ 2 into 3 into 4, ମାନେ ଏ is equal to କେତେ? 3। ଆଉ ବି is two କେତେ? B is equal to 4, ମାନେ ଏ is equal to 3 ଆଉ ବି is equal to 4, ବୁଝିହେଲା? ତାପରେ କ'ଣ କରିବା? By 3 by 4, 3 3 plus 4, ମାନେ 3 ପ୍ଲସ୍ 4। ତାପରେ ଯଦି ମିଶାଇ ଦେବା କେତେ ହେବ? 9 ପ୍ଲସ୍ 16 ପ୍ଲସ୍ 24 ତା ବାଇ 7, ମାନେ 49 ବାଇ 7 is equal to କେତେ? 7 ହେବ। 9 16 ମିଶିଲେ କେତେ? 25, ଆଉ 24 ମିଶିଲେ 49। 49 by 7 is equal to କେତେ? 7 7 ସତା 49, ମାନେ 7 ହେବ ରାଇଟ୍ ଆନ୍ସର୍, ବୁଝିଲା? କେମିତି କାଲକୁଲେସନ୍ ହେଲା? ସିର୍ଫ ଆପଣ ଏ ଜାଗାରେ ଏ କୁ ଲେଖିବେ, ବି ଜାଗାରେ ବି ଲେଖିବେ। ମାନେ ଇସ୍ ଟୁ ମାନେ ଜାଣିଛନ୍ତି ଆପଣ, A is to B equal 3:4 ହେଲେ ଆପଣ ଏ ହେଉଛି 3 ଆଉ ବି is 4। ତାପରେ ଦେଖନ୍ତୁ, ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି କ'ଣ? If m is to n ହେଲେ, m is to n is equal to 5:2 ହେଲେ then find out m square plus n square by m square minus n square। କ'ଣ କରିବେ? କ୍ୱେଶ୍ଚନ୍ ସେମ୍ ଟ୍ରିକ୍ ଆପ୍ଲାଏ କରିବେ। ସିର୍ଫ ଏ ଜାଗାରେ ଆପଣ ଲେଖିଦେବେ କ'ଣ? ଏର ଏମ୍ର ଭ୍ୟାଲୁ ଲେଖିଦେବେ, ଏନ୍ ଜାଗାରେ ଏନ୍ର ଭ୍ୟାଲୁ ଲେଖିଦେବେ। ଦେଖନ୍ତୁ, 5ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ବାଇ 5ର ସ୍କୋୟାର ମାଇନସ୍ 2ର ସ୍କୋୟାର। 25, 5ର ସ୍କୋୟାର 25, 2ର ସ୍କୋୟାର 4, 25 ଆଉ ମାଇନସ୍ 4 ବୋଲେ 29 ବାଇ 21 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ 29 ବାଇ 21। ଏଇଟା ଗଲା ଟାଇପ୍ ନମ୍ବର 8। ଟାଇପ୍ ନମ୍ବର 9 ଦେଖନ୍ତୁ, ଆପଣ ଗୋଟେ କ୍ୱେଶ୍ଚନ୍ ଆସିଥାଏ, ସମାନୁପାତ କ'ଣ ହେବ? ଆପଣ ଦେଇଥାଏ କ'ଣ ସମଥିଙ୍ଗ ଦେଇଛି, ଆପଣ 2:3 ଦେଇଥାଏ, ତାପରେ ଏଠି ଦେଇଥାଏ ଆପଣଙ୍କର 4:6 ଦେଇଥାଏ, 4 is to a ଦେଇଥାଏ। ଦେଖନ୍ତୁ କ'ଣ ହେଇଥାଏ କ୍ୱେଶ୍ଚନ୍, ସମାନୁପାତ କେତେ ହେଲେ ହେବ, କେତେବେଳେ ହେବ? ଦେଖନ୍ତୁ, ଏଇ ଯେଉଁ ବାହାର ସଂଖ୍ୟା ନା, ଏଇ ବାହାର ସଂଖ୍ୟା ଗୁଣନ କରିବା ଯାହା ନା, ଏଇ ମଝି ସଂଖ୍ୟା ଗୁଣନ କରିବା ତାହା। 2 ଛକ 12, 3 ଚଉ 12, ଯେତେବେଳେ ସମାନ ହେବ, ଏଇ ସଂଖ୍ୟା ଗୁଣନ କରିବା ଯାହା ହେବ, ମଝି ସଂଖ୍ୟା ଗୁଣନ କରିବା ତାହା ହେବ, ସେଟାକୁ ଆମେ କହିଥାଉ ସମାନୁପାତ। ବୁଝିହେଲା? ଏଇଟା ହେଉଛି ସମାନୁପାତ କ୍ୱେଶ୍ଚନ୍। ଆଉ ଏଇ କ୍ୱେଶ୍ଚନ୍ରୁ ଆପଣଙ୍କୁ ଏକ୍ଜାମ୍ରେ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ମନେ ରଖନ୍ତୁ, ସବୁବେଳେ ବାହ୍ୟ ସଂଖ୍ୟାର ଗୁଣଫଳ is equal to ମଧ୍ୟ ସଂଖ୍ୟାର ଗୁଣଫଳ, ମାନେ 2 ଇଣ୍ଟୁ 6 is equal କେତେ? 12 ହେଲା। 4 ଇଣ୍ଟୁ 3 is equal to 12 ହେଲା। ମାନେ ଦୁଇଟା ସମାନ ହେଇଗଲେ ଆପଣଙ୍କର ସେଟା ହେଉଛି ସମାନୁପାତ। କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଥାଏ? ଆପଣ 2, 3, 4 ଦେଇଦେବ, କିନ୍ତୁ 6 ଦେବନି, ଏଠି ଦେଇଦେବ ଏ। ତାପରେ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ କହିବ, ଏ ଫାଇଣ୍ଡ ଆଉଟ୍ କର। କେମିତି କରିବେ, ମୁଁ ଆପଣଙ୍କୁ ଟ୍ରିକ୍ ବତେଇବି, ସେଥିପାଇଁ ଲେଖି ନିଅନ୍ତୁ ଏଇ ଟ୍ରିକ୍କୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 4:6 double is to 8 is to a ହେଲେ ଏର ମାନ ଜ୍ଞାତ କର। କ'ଣ କରିବେ? 4:6 is equal to double is to 8 is to a ହେଲେ ଏର ମାନ ଜ୍ଞାତ କର। କ'ଣ କରିବେ? ଦେଖନ୍ତୁ, ମୁଁ ଟ୍ରିକ୍ କହୁଛି ଆପଣଙ୍କୁ। ଦେଖନ୍ତୁ, ମୁଁ କ'ଣ କହିଥିଲି ଆପଣଙ୍କୁ? ଏଇଟା ଗୁଣନ କରିବେ, 6 ଅଷ୍ଟାନ କେତେ? 48 ହେବ। ତାପରେ 4 ଇଣ୍ଟୁ ଏ କରିବେ। ଦେଖନ୍ତୁ, 4 ଇଣ୍ଟୁ ଏ କରିଛେ ଆଉ 6 ଇଣ୍ଟୁ 8 କରିଛେ। କିନ୍ତୁ ଆପଣ ଏ ଗୁଣନ କରିବା ଦରକାର ନାହିଁ। କ'ଣ କରିବେ? ଡାଇରେକ୍ଟ କ'ଣ କରିବେ? ଏଇ 4କୁ କାଟିବେ କେତେରେ? ଏଥିରେ ଗୁଣନ କରିବେ, କାଟିଦେବେ। ମାନେ କେତେ ହେଲା? 6 ଦୁଗୁଣେ 12 ହେବ ରାଇଟ୍ ଆନ୍ସର୍। ବୁଝିଲା? ମୁଁ କ'ଣ କହିଥିଲି ଆପଣଙ୍କର? ଲାଷ୍ଟ ସଂଖ୍ୟାର ଗୁଣଫଳ is equal to ଯେଉଁ ମଝି ସଂଖ୍ୟାର ଗୁଣଫଳ, ମାନେ 6 ଅଷ୍ଟାନ କେତେ? 48। ଏଠି ଆପଣ 48 ମଧ୍ୟ କରିପାରିବେ, କିଛି କଥା ନାହିଁ। କାହିଁକି ଆପଣ ଡାଇରେକ୍ଟ କାଟୁଛନ୍ତି, ସିମ୍ପ୍ଲିଫାଇ ହେଉଛି, ସେଥିପାଇଁ ମୁଁ ଡାଇରେକ୍ଟ କାଟି ଦେଉଛି। ନହେଲେ ଆପଣ ଚାହିଁଲେ ଗୁଣନ ମଧ୍ୟ କରିପାରିବେ। ଠିକ୍ ଅଛି। ଏଠୁ କଟିଗଲା, 8ରେ କଟିଗଲା, 2 ହେବ। 6 ଦୁଗୁଣେ କେତେ? 12। ଯଦି ଆମେ ରଖିଦେବା କେତେ ହେବ? 12 ହେଲେ 12 ଚଉ 48 ଆଉ 6 ଅଷ୍ଟାନ 48, ସମାନ ହେଲା। ମାନେ ଏଇଟା ସମାନୁପାତ, ଏର ମାନ ହେଉଛି 12। I Hope ଆପଣ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ସେମ୍ କ୍ୱେଶ୍ଚନ୍ ମୁଁ ଆଉ ଗୋଟେ ତୁମକୁ ବତେଇଛି, ବୁଝିପାରିବ ବୋଲିକି। 27 is to a double is to 5 54 is to 86। ଆପଣ ଏ ଏଠି ମଧ୍ୟ ଏ ଦେଇପାରେ, ଏଠି ମଧ୍ୟ ଏ ଦେଇପାରେ, ଏଠି ମଧ୍ୟ ଏ ଦେଇପାରେ, ଏଠି ମଧ୍ୟ ଏ ଦେଇପାରେ। ଯେଉଁଟା ଆପଣ ଦେଇଥିବ ସେମିତି ସିମ୍ପ୍ଲିଫାଏ କରିବେ। ଫାଇଣ୍ଡ ଏ କ'ଣ କରିବେ? ଦେଖନ୍ତୁ, ୟାକୁ ଆମେ ଗୁଣନ କରିବା। 27 ଇଣ୍ଟୁ 86 କରାଯାଇଛି, ତାପରେ 54 ଇଣ୍ଟୁ ଏ କରିବା। 54 ଇଣ୍ଟୁ ଏ, ବୁଝିହେଲା? ଯେଉଁଠି ଏ ଦେଇଥିବ, ମାନେ ଏଇ ସଂଖ୍ୟାର ଗୁଣଫଳ ଯାହା, ଏଇ ବାହ୍ୟ ସଂଖ୍ୟାର ଗୁଣଫଳ ତାହା ସମାନ ହେବା ଦରକାର। ତାପରେ କ'ଣ କରିବା? ଏ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆମେ ଏ ଫାଇଣ୍ଡ ଆଉଟ୍ କଲେ କ'ଣ ହେବ? ଏଇ ଯେଉଁ 54ଟା ଅଛି, ଏପଟକୁ ପଳେଇ ଆସି 54 ଏଥିରେ ହରଣ ହେଇଯିବ। ବୋଲେ ଦେଖନ୍ତୁ, ଏଟା ଯଦି କାଟିବା, 27 ତିରି 27 ଦୁଗୁଣ କେତେ? 54। ଏଇ ଦୁଇକୁ ଯଦି ଆମେ କାଟିବା, 2 ହେବ ରାଇଟ୍ ଆନ୍ସର୍। ଏଠି 2 ହେବ, ମାନେ କେତେ ହେବ? 2 କଟିଲେ ଆପଣ 43 ହେବ, 43 ହେବ ରାଇଟ୍ ଆନ୍ସର୍। 2 କାଟିବା 86ରେ 43 ହେବ ରାଇଟ୍ ଆନ୍ସର୍। ଆଉ ଆମେ ଯଦି 43 ଲେଖିବା ଏଠି, ଦେଖନ୍ତୁ, 43 ଲେଖିଲେ ଆପଣଙ୍କ ଆନ୍ସର୍ ଠିକ୍ ହେବ।
ବୁଝିଲା? ଏଠି ଆମେ ଲେଖିବା କେତେ? ଏଠି 43 ହେବ ରାଇଟ୍ ଆନ୍ସର୍। ଯଦି ଗୁଣନ କରିବେ ଆପଣ, ଏଠି 43 ଲେଖିଦେଲେ, ଏଇ ଗୁଣ ଏଇଟା ଗୁଣନ କରିବେ ଯାହା, ଏଇଟା ମଧ୍ୟ ଗୁଣନ କରିବେ ତାହା ହେବ ରାଇଟ୍ ଆନ୍ସର୍। ବୁଝିଲା? ଆନ୍ସର୍ ହେବ 43। ଏଠି 43 ହେବ। ବୁଝିଲା? ଏଠି 43 ହେବ। ଓକେ, I Hope ଆପଣ ପସନ୍ଦ ଲାଗିଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ମୋତେ ଆପଣ ଏଇଟା ଫାଇଣ୍ଡ ଆଉଟ୍ କରିକି ଦେବେ। A by A is to B 3 by 4, B is to C 1 by 2, C is to D 4 by 6 ହେଲେ then find out A B C D, A is to B is to C is to D। ଏଇଟା ମୋତେ ଫାଇଣ୍ଡ ଆଉଟ୍ କରି କହିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 12 is to 48, double is to 7 72 is to A ହେଲେ ଦେନ୍ ଫାଇଣ୍ଡ ଏ। ଏଇଟା ମଧ୍ୟ କ୍ୱେଶ୍ଚନ୍ ମୋତେ ପ୍ରୋଭାଇଡ଼ କରିବେ ଆପଣ ଆନ୍ସର୍। ତାପରେ ଆଉ ଗୋଟେ question, if O is to P is equal to 7 is to 3 ହେଲେ find out O square plus P square minus 2 OP by O। ଏଇଟା ମୋତେ କ୍ୱେଶ୍ଚନ୍, ତିନିଟା ଯାକ କ୍ୱେଶ୍ଚନ୍ ଯେଉଁମାନେ ଦେଖିଛନ୍ତି ନିଶ୍ଚୟ ୟାକୁ ସଲ୍ଭ କରିବେ। ଆଉ ମାତ୍ର 10 ସେକେଣ୍ଡ 15 ସେକେଣ୍ଡ ମାଧ୍ୟମରେ ସଲ୍ଭ କରିକି ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଯେଉଁମାନେ ଶେଷ ଯାଏଁ ଦେଖିଛନ୍ତି। ଆଉ ମନେ ରଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ୟାର ଆହୁରି ତିନିଟା ପାର୍ଟ ଖଣ୍ଡେ ଆସିବ, ଯେଉଁଥିରେ ମୁଁ ଆପଣଙ୍କୁ ପୁରା ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଠିକ୍ ଅଛି? ଆୟୁ ସମ୍ବନ୍ଧ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କ୍ଷୀର ଜାତୀୟ ପାଣି, ପାଣି ଆଉ କ୍ଷୀର ମିଶିଥାଏ, ସେମିତି ଟାଇପ୍ ବାଲି, ତାପରେ ବାଲି ଆଉ ଚିନି ମିଶିଥାଏ, ସେମିତି ଟାଇପ୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ୟାର ବହୁତ ସାରା ପାର୍ଟ ମଧ୍ୟ ଆସିବ, ଦୁଇ ତିନିଟା ପାର୍ଟ ଆହୁରି ଆସିବ ଆଗକୁ। ଠିକ୍ ଅଛି? I Hope ଆପଣ ଲେକ୍ଚର ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ତା ସହିତ କମେଣ୍ଟ କରିବେ ଯେଉଁମାନେ ବୁଝିପାରିଲେ ନାହିଁ। Okay, thank you.